ବାକି ତେଜ ଆମର ଗୁରୁକୁଳରୁ, ସେ ତ 10thରେ ପଢ଼ୁଛି। ତ ପିଲାମାନେ ସମସ୍ତେ ଯାଇଛନ୍ତି ଚାରଧାମ। ଆମର ତ ବଡ଼ ଚାରଧାମ ହେଉଛନ୍ତି ଏଇଟା ବଦ୍ରିନାଥ, ଜଗନ୍ନାଥଜୀ ଧାମ ଆଉ ଦ୍ୱାରକା ଧାମ ଏବଂ ରାମେଶ୍ୱରମ। ତ ଛୋଟି ଯେଉଁ ଚାରଧାମ ଅଛନ୍ତି, ଯାହାକି ହରିଦ୍ୱାରଠୁ ଷ୍ଟାର୍ଟ ହେଇକିରି ଆପଣଙ୍କ ଋଷିକେଶ, ତାପରେ ଯମୁନୋତ୍ରୀ, ଗଙ୍ଗୋତ୍ରୀ, କେଦାରନାଥ, ବଦ୍ରିନାଥ ଆଉ କ'ଣ ରୁଦ୍ରପ୍ରୟାଗ, ଯାହା ସବୁ ଅଛନ୍ତି, ସେସବୁ ଯାତ୍ରାରେ ଯାଇଛନ୍ତି। ଅବଶ୍ୟ ସେମାନଙ୍କ ସେଇଠୁ ସବୁ ବସ୍ ଯାଇଛି, ବସ୍ରେ ଲୋକମାନେ ଯାଇଛନ୍ତି ଏବଂ ପିଲାମାନେ ମଧ୍ୟ ଯାଇଛନ୍ତି। ତ ବହୁତ ସୁନ୍ଦର ଭାବେ ସେମାନଙ୍କର ଯାତ୍ରା ଚାଲିଛି, ଆମେ ଯାହା ଦେଖୁଥିଲୁ। ତ ସେଇ ହିସାବରେ ଦିନଚର୍ଯ୍ୟା ଚାଲିଛନ୍ତି। ତ ଆପଣମାନେ କେମିତି କ'ଣ କରୁଛନ୍ତି? ଗୋଟେ ସୁନ୍ଦର କଥା ଆପଣଙ୍କୁ କହିବି, ସଂସାରରେ ବିଷ୍ଣୁଙ୍କ ପ୍ରତି ଭକ୍ତିକୁ ପ୍ରବଳ ଭାବରେ ବିକଶିତ କରିବା ଆବଶ୍ୟକ। ସମୟ ବିତି ଯାଉଛି, ଭକ୍ତିର ପ୍ରବାହ ପ୍ରବଳ ନହେଲେ ଉଦ୍ଦେଶ୍ୟ କିପରି ସାଧିତ ହେବ? ଆମର ଉଦ୍ଦେଶ୍ୟ ଜାଣିବାକୁ ପଡ଼ିବ ଆଉ ତାକୁ ସାଧନା, ତାକୁ ସାଧିତ କରିବା ପାଇଁ ପ୍ରୟାସରତ ରହିବାକୁ ପଡ଼ିବ, ନାଇଁ କି? ଆପଣଙ୍କର ଏଇ ସଂସାରକୁ ଆସିବାର ଉଦ୍ଦେଶ୍ୟ କ'ଣ, ତାହା ଭଲ ରୂପେ ଖିଆଲ କରିବା ଉଚିତ। ଉଦ୍ଦେଶ୍ୟକୁ ସର୍ବୋଚ୍ଚ ସ୍ଥାନ ଦିଆଯିବା ଆବଶ୍ୟକ। ସଂସାରରେ ଲୋକମାନଙ୍କୁ ଭଗବତ ଭକ୍ତି ରସରେ ରସାୟନିତ କରି ଭକ୍ତି ମାର୍ଗରେ ପରିଚାଳିତ କରିବା ଏବଂ ଧର୍ମ ସ୍ଥାପନ କରିବା ହିଁ ହେଉଛି ମନୁଷ୍ୟର ପରମ କର୍ତ୍ତବ୍ୟ। ହରିବୋଲ। ଯେଉଁମାନେ ବିଷ୍ଣୁଙ୍କର ପ୍ରତ୍ୟକ୍ଷ ଦର୍ଶନ ମିଳିପାରିବ ନାହିଁ ବୋଲି, ପ୍ରଭୁଙ୍କର ପ୍ରତ୍ୟକ୍ଷ ଭଗବତ ପ୍ରାପ୍ତି ହୋଇପାରିବ ନାହିଁ ବୋଲି ମନେ କରନ୍ତି, ସେମାନଙ୍କ ହୃଦୟରେ ବିଶ୍ୱାସ ଜନ୍ମାଇବା ଏବଂ ଭଗବାନଙ୍କ ପ୍ରତି ସେମାନଙ୍କ ପ୍ରେମ ଭାବ ଜାଗ୍ରତ କରିବା ପାଇଁ ଭଗବାନଙ୍କର ନାମ ଜପ ପ୍ରଚାର ପ୍ରସାର କରିବାକୁ ବିଶେଷ ଚେଷ୍ଟା କରିବା ଉଚିତ, ଯାହାକି ଆମେ ଏଇ ବ୍ଲଗ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଇନଫ୍ଲୁଏନ୍ସ ଆପଣଙ୍କୁ କରିଥାଉ। ଯେ ଜାଣନ୍ତି ଯେ ଭଗବାନ ହିଁ ସର୍ବତ୍ର ପରିପୂର୍ଣ୍ଣ ହୋଇ ବ୍ୟାପ୍ତ ରହିଛନ୍ତି ଏବଂ ଭଗବାନ ହିଁ ସମସ୍ତଙ୍କର ଆତ୍ମା, ସେହି ମହାତ୍ମା ପଦବାଚ୍ୟ। ହରି ବୋଲ। ତାଙ୍କ ପକ୍ଷରେ ଭଗବାନ ସକଳ ସ୍ଥାନରେ ପ୍ରତ୍ୟକ୍ଷ ରହିଛନ୍ତି। ତାଙ୍କର ଆଉ କିଛି କରିବାକୁ ବାକି ନଥାଏ। ସେ କୃତ୍ୟ କୃତ୍ୟ ହୋଇଯାଇଛନ୍ତି। ତାଙ୍କ ଦ୍ୱାରା ଯେଉଁ ସବୁ କାର୍ଯ୍ୟ କରାଯାଏ, ତାହା କେବଳ ଜନହିତ ନିମନ୍ତେ ହିଁ କରାଯାଏ। ଯାହାଙ୍କର ଏହି ଭାବ ହୋଇନାହିଁ, ସେ ବି ଏହି ଭାବରେ ପରିପୃକ୍ତ ହୋଇ ସାଧନା କରିବା ଅତି ଉତ୍ତମ। ଉତ୍ତମ ପୁରୁଷଙ୍କ କର୍ମର ଅନୁକରଣ ମଧ୍ୟ ଉତ୍ତମ ହୋଇଥାଏ। ତ ସେଥିପାଇଁ ଆମେ ସବୁବେଳେ ମୋଟିଭେଟ୍ କରିଥାଉ, ମୋଟିଭେସନ୍ ଦେଇଥାଉ ଯେ ଭକ୍ତି କରନ୍ତୁ, ଭକ୍ତିକୁ ଜୀବନରେ ଯୋଡ଼ନ୍ତୁ। ଭୌତିକ ତ ଚାଲିଛି, ଭୌତିକ ଚାଲିବ, ଆଉ ଭୌତିକର ସାହାଯ୍ୟରେ ଆମେ ଭକ୍ତିରେ ଉନ୍ନତି କରିବା ଆବଶ୍ୟକ। ଆମେ ଭୌତିକରେ ଭୋଗ ଉଦ୍ଦେଶ୍ୟରେ ହିଁ ଭୌତିକକୁ ପ୍ରତିପାଦନ କରୁଛେ। ଭୌତିକ ହେଇଗଲା ଆଉ ଜୀବନରେ ଆଉ କିଛି ନାହିଁ। ଭୌତିକର ଉନ୍ନତି କରି ଚଳିବା ବଞ୍ଚିବାର ବାଟ ଦେଖି, ରାସ୍ତା କାଢ଼ି ଆମକୁ ଭକ୍ତିରେ ଉନ୍ନତି କରିବା କଥା, କିନ୍ତୁ ସେଇଠି ଆମର ସମାପ୍ତ ହେଇଯାଉଛି। ସେଥିପାଇଁ ଭକ୍ତି ଯୋଗରେ ସମସ୍ତେ ଯୋଡ଼ି ହୁଅନ୍ତୁ। ଭକ୍ତି କେତେ ଅନିବାର୍ଯ୍ୟ, କାହିଁକିନା ଜୀବନର ଲକ୍ଷ୍ୟ ହେଉଛି ଭଗବତ ପ୍ରାପ୍ତି, ଆଉ ଭଗବତ ପ୍ରାପ୍ତି ଏକମାତ୍ର ଭକ୍ତି ଯୋଗରେ ହିଁ ସମ୍ଭବ ହୋଇପାରିବ। ହରି ବୋଲ।